କେବେ ତାର ନଥାଏ, କେବେ ପୁଣି ନା ନଥାଏ। କେବେ ତାର ନଥାଏ, କେବେ ପୁଣି ନା ନଥାଏ।
ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ଗୋଟେ ପରେ ଗୋଟେ ବହୁତ ହି ଆମେଜିଂ ପରଫର୍ମାନ୍ସେସ୍ ଚାଲିଛି। ସମୟ ହେଇଛି ଆଗକୁ ବଢ଼େଇବା ଆମ ଏଇ ଷ୍ଟୁଡିଓ ରାଉଣ୍ଡକୁ ଆଣ୍ଡ ମଞ୍ଚକୁ ଡାକିବା ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି ଶଙ୍କର୍ଷଣ।
ସମ୍ପର୍କ ଏମିତି ବନ୍ଧନଟିଏ, ସମ୍ପର୍କ ଏମିତି ବନ୍ଧନଟିଏ, କେବେ ସେ ଶୀତଳ ନଈ, କେବେ ମରୁଭୂମି ବାଟ ଛାଇ, କେବେ ସେ ନୀରବ ଆଶା, କେବେ ବାଇ ଚଢ଼େଇର ବସା। ଦେଖି ହୁଏ ନାହିଁ, ହେଲେ ବେଳେ ବେଳେ ମନ ଝଲସେଇ ଦିଏ। କେବେ ତାର ନଥାଏ, କେବେ ପୁଣି ନା ନଥାଏ। କେବେ ତାର ନଥାଏ, କେବେ ପୁଣି ନା ନଥାଏ। ସମ୍ପର୍କର ମାନେ କିଏ ବୁଝେ ସ୍ୱାର୍ଥ, କିଏ ବୁଝେ ପୁଣି ତ୍ୟାଗ। କାହା ପାଇଁ ମିଛ, କାହା ପାଇଁ ସତ, କାହା ପାଇଁ ଗୋଟେ ଭାଗ୍ୟ। କେବେ ସେ ମୁଠାଏ ସପନ, କେବେ ଉତ୍ତର ନଥିବା ପ୍ରଶ୍ନ, କେବେ ସେ ଫୁଲର ବାସ୍ନା, କେବେ ନିଆଁ ଝରା ଜହ୍ନ ଜ୍ୟୋତ୍ସ୍ନା। ଦେଖି ହୁଏ ନାହିଁ, ହେଲେ ବେଳେ ବେଳେ ମନକୁ ଜଳେଇ ଦିଏ। କେବେ ତାର ନଥାଏ, କେବେ ପୁଣି ନା ନଥାଏ। କେବେ ତାର ନଥାଏ, କେବେ ପୁଣି ନା ନଥାଏ। ସମ୍ପର୍କ ଏମିତି ଜଳୁଥାଏ ସତେ ବାଟ ଘର ଦୀପ ପରି, ଲିଭେ ପୁଣି କେବେ ଚହଲା ଢେଉରେ ଜଳ ଛବିଟିଏ ପରେ। କେବେ ସେ ଛାତିର କୋହ, କେବେ ଆଖିର ଦିଟୋପା ଲୁହ, କେବେ ସେ ଫଗୁଣ ରଙ୍ଗ, କେବେ ହୃଦୟରେ କଟା ଦାଗ। ଦେଖି ହୁଏ ନାହିଁ, ହେଲେ ବେଳେ ବେଳେ ଦୁଃଖ ଦେଇ ଚାଲିଯାଏ। କେବେ ତାର ନଥାଏ, କେବେ ପୁଣି ନା ନଥାଏ। କେବେ ତାର ନଥାଏ, କେବେ ପୁଣି ନା ନଥାଏ।
ଶଙ୍କର୍ଷଣ ଗୋଟେ ଏତେ ଇମୋସନାଲ ପରଫର୍ମାନ୍ସ ଦେଲେ, ଆମେ ସମସ୍ତେ କୋଉଠି ନା କୋଉଠି ଇମୋସନାଲ ହେଇଥିଲୁ, but I think specifically Payal, ଆମେ ଯେତିକି ଦେଖିପାରିଲୁ ପାୟଲଙ୍କ ଆଖିରେ ଲୁହ ଥିଲା। What was that?
ଦେଖିବାକୁ ଗଲେ ଆମ ଲାଇଫରେ କିଛି ବି ସେମିତି ପ୍ରୋବ୍ଲେମ୍ସ ନାହିଁ ଯେଉଁଟାକି ଅଲଗା ଲୋକମାନେ ବି ଫେସ୍ କରୁଛନ୍ତି, ହେଲେ ବି ଆମେ ଏତିକି ଗ୍ରେଟଫୁଲ୍ ନାହୁଁ ଲାଇଫକୁ ଦେଖି ବହୁତ।
I can understand. ବହୁତ ଭଲ କଥାଟା କହିଲେ କି ଆମକୁ ଲାଗେ ବୋଧେ ଆମ ଲାଇଫରୁ ବଡ଼ ପ୍ରୋବ୍ଲେମ୍ ଆଉ କାହା ପାଖରେ ନାହିଁ, ବଟ୍ ଏତେ ପ୍ରୋବ୍ଲେମ୍ସ ଥାଏ ଦୁନିଆରେ, ସମସ୍ତଙ୍କ ପ୍ରୋବ୍ଲେମ୍ ନିଜ ପାଇଁ ବଡ଼ ଥାଏ, କିନ୍ତୁ ସବୁଠୁ ବଡ଼ କଥା ଯେଉଁଟା ଆମେ ଶିଖିପାରିବା ଶଙ୍କର୍ଷଣଙ୍କ ପାଖରୁ।
ଲୋରିଆ ଦିଦି, ଯଦି ଆପଣ ମୋତେ ଟିକେ ପରମିସନ୍ ଦିଅନ୍ତେ, ମୁଁ କିଛି କହନ୍ତି।
କୁହ କୁହ କୁହ।
ମୁଁ ଟିକେ ବୈଦ୍ୟନାଥ ସାର୍ଙ୍କୁ ଫଲୋ କରି କରି ଆଜି କିଛିଟା ଭାବିଛି।
ଆଚ୍ଛା, କ'ଣ ଭାବିଛ?
ଯେତେବେଳେ ମୁଁ ଗୋଟେ ଭାବୁଥିଲି କ'ଣ ଗୋଟେ ସାୟରୀ କହିବି ବୋଲି। ଯାହା ହଉ, ବୈଦ୍ୟନାଥ ସାର୍ ଯେତେବେଳେ ମୋ ମୁଣ୍ଡ ଉପରେ ହାତ ଥୋଇଥିଲେ, ମୁଁ ତାଙ୍କୁ ପ୍ରଣାମ କରିଥିଲି। ସେ ହଠାତ୍ ମୋ ମୁଣ୍ଡକୁ ପଶିଗଲା।
କ'ଣ ପଶିଗଲା ଟିକେ ଆମକୁ ବି କୁହ।
ସିଦ୍ଧାର୍ଥ ଟିଭିର ଏ ଓଡ଼ିଶାର ନୂଆ ସ୍ୱର ମଞ୍ଚକୁ ଆସି, ସିଦ୍ଧାର୍ଥ ଟିଭିର ଓଡ଼ିଶାର ନୂଆ ସ୍ୱରର ମଞ୍ଚକୁ ଆସି, ଲୋରିଆ ଦିଦି, ଆପଣ ମୋତେ ଦେଖିପାରୁଥିବେ, ମୋତେ କହିବାକୁ ପଡ଼ିବନି ମୁଁ କେତେ ଖୁସି।
How sweet! ତମ ପରଫର୍ମାନ୍ସ କେତେ ଭଲ ଲାଗିଛି ବା ବହୁତ ଭଲ ଲାଗିଛି ଜାଣିବାର ସମୟ ହେଇଛି। ଆରମ୍ଭ କରି ପଙ୍କଜ ଦାଦା, ଆପଣଙ୍କ ପାଖରୁ।
ଶଙ୍କର୍ଷଣ।
ଆଜ୍ଞା ସାର୍।
ତମକୁ ଦେଖିଲେ ମତେ ବି ଖୁସି ଲାଗୁଛି।
ଧନ୍ୟବାଦ ସାର୍।
କାହିଁକି ନା ତମର ଯୋଉ ମାନେ ଭଏସରେ ଇମୋସନ ଅଛି,
ସମ୍ପର୍କ ଏମିତି ବନ୍ଧନଟିଏ,
ସେଇ ଇମୋସନଟା ମତେ ଭାରି ଖୁସି ଲାଗିଛି।
Thank you, thank you.
ଇନୋସେନ୍ସି ଦରକାର ଗୋଟେ ଭଏସରେ ନିହାତି ଭାବରେ।
Thank you, thank you, thank you sir.
ଆଉ ବହୁତ ବଢ଼ିଆ ଗାଇଲ, ତମ ଗୀତ ମତେ ଛୁଇଁଲା, ସେଥିପାଇଁ କହିବି ବଢ଼ିଆ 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 ବଢ଼ିଆ।
Thank you.
Pinki ଆପା।
ଶଙ୍କର୍ଷଣ ର ଯେଉଁ ସ୍ୱର, ତା ଭିତରେ ଏମିତି ଗୋଟେ ଆକର୍ଷଣ ଅଛି ଯେ ତାକୁ ନା ଆମେ ଭୁଲି ପାରିବା ନା ସେଇଟା କେବେ ଲିଭି ପାରିବ।
ଆଜ୍ଞା। Thank you.
ସତ କହିବାକୁ ଗଲେ ଶଙ୍କର୍ଷଣ, ତମେ ଏବେ ଯେଉଁ ଗୀତଟି ଚୁଜ୍ କରିଥିଲ, ତମର ଗାୟିକୀ ସହିତ ସେ ଗୀତର ଯେଉଁ ଲିରିକ୍ସ, ଅରୁଣ ଭାଇଙ୍କୁ ବର୍ତ୍ତମାନ ଟିକେ ପୂର୍ବରୁ କହୁଥିଲି ଯେ ଏତେ ତା ଏଇ ଗୀତରେ ଏତେ ଗଭୀରତା ଅଛି, କାରଣ ତମେ ଯେତେବେଳେ ଗାଉଥିଲ ପଛରେ ଗୋଟେ ବଢ଼ିଆ ଗୋଟେ ଗ୍ରାଫିକ୍ସ ଚାଲିଥିଲା, ଅନେକ ଗୁଡ଼ିଏ ଚଢ଼େଇ ଅଛନ୍ତି ନା ଆମର ପାରା ଅଛନ୍ତି, ସେମାନେ ଅବିରତ ଉଡ଼ି ଚାଲିଥିଲେ।
ଆଜ୍ଞା।
ଆଉ ତା ସହିତ ଏତେ ବଢ଼ିଆ ସମ୍ପର୍କ, ଆମେ ପ୍ରତ୍ୟେକ ଦିନ ସବୁଠି ଆମେ ସମ୍ପର୍କ ଗଢ଼ୁ, ସମ୍ପର୍କ ଭାଙ୍ଗେ ମଧ୍ୟ। ତେଣୁ ଇଏ ପ୍ରତ୍ୟେକଟି ମୁହୂର୍ତ୍ତର ସମ୍ପର୍କକୁ ଯଦି ଆମେ ଜୀବନରେ ବାନ୍ଧି ରଖି ପାରୁଥାନ୍ତେ, ତାହେଲେ ଆମ ଜୀବନ କେତେ ସରସ ସୁନ୍ଦର ହୁଅନ୍ତା। ଏବଂ ମୋତେ ଲାଗୁଛି ଆମେ ଯେଉଁମାନେ ବି ଏଇ ଗୀତ ଶୁଣୁଛେ, ଆମ ମନରେ ନିଶ୍ଚୟ ଗୋଟେ ଭାବାନ୍ତର ହବ ଯେ ଗୋଟେ ସମ୍ପର୍କ ଭାଙ୍ଗିବା ପୂର୍ବରୁ ନିଶ୍ଚୟ ଆମେ ଥରେ ଭାଙ୍ଗି ମାନେ ଭାବିବା ଦରକାର। ପ୍ରତ୍ୟେକଟି ସମ୍ପର୍କର ମହତ୍ଵ ଅଛି ଜୀବନରେ, ସେ ଗୋଟେ କିଛି ସମୟ କ୍ଷଣି ପାଇଁ ବି ହଉ। ତେଣୁ ଆଜି ତମ ସହିତ ଯେଉଁ ସମ୍ପର୍କ ବର୍ତ୍ତମାନ ଆମର ମାନେ ହେଇଯାଇଛି ବର୍ତ୍ତମାନ, ମତେ ଲାଗୁନି କେବେ ଭାଙ୍ଗିବ। ଆଉ ତମ ପାଇଁ ମୁଁ ଆକ୍ଚୁଆଲି ଗୋଟେ ସିଟି ମାରିବାକୁ ଚାହୁଁଛି, ଇଏ ହେଉଛି ଆମର ପକ୍କା ସମ୍ପର୍କର ସିଟି ହେଲା।
Thank you, thank you.
Love you Sankarshan, ବହୁତ ବଢ଼ିଆ ଗାଇଲ, ଏମିତି ଗାଇ ଚାଲ।
Thank you ma'am.
Thank you so much. Baidya ଭାଇ।
ଶଙ୍କର୍ଷଣ ଗୀତ ମୋତେ MTGBK।
ସିଏ ପୁଣି କ'ଣ?
ମୋତେ ତମ ଗୀତ ବହୁତ ଭଲ ଲାଗିଛି।
Thank you, thank you.
କିଛି କିଛି ବହୁତ ଭାବିବା ପରେ ବି କିଛି ଶବ୍ଦ ମିଳେନି ଯେତେବେଳେ, ସେ ହେଉଛନ୍ତି ଶଙ୍କର୍ଷଣ।
Thank you, thank you.
ଯାହାଙ୍କ ପାଇଁ ଯେତେ ଶବ୍ଦ କହିଲେ କମ୍ ପଡ଼ିଯାଏ, ସେ ହେଉଛନ୍ତି ଶଙ୍କର୍ଷଣ। ଆଉ ଶଙ୍କର୍ଷଣ ଆମ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ, ଉଦ୍ଦୀପନା, ଉଦାହରଣ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you sir, thank you sir.
Arun sir.
ଶଙ୍କର୍ଷଣ ପାଇଁ ମୁଁ ଏଠି ଦିଧାଡ଼ି କହିକି ସେଠିକି ଯିବି। ଦୁଇଟି ଆଖିରେ ଯେତେ ଦେଖି ହୁଏ, ଦୁଇଟି ଆଖିରେ ଯେତେ ଦେଖି ହୁଏ, ତାଠାରୁ ଅଧିକ ଦେଖିଲି ତତେ। ଦିଟୋପା ଲୁହରେ ଯେତେ ଆଙ୍କି ହୁଏ, ତାଠାରୁ ଅଧିକ ଆଙ୍କିଲି ତତେ, ତାଠାରୁ ଅଧିକ ଆଙ୍କିଲି ତତେ।
Thank you sir.
ଯାଉ ସେଠିକି।
ମୁଁ ଏଠିକି ଏଇଥିପାଇଁ ଆସିଲି ଶଙ୍କର୍ଷଣର ଭାଇବ୍ ନେବା ପାଇଁ, କାରଣ ମୁଁ ଯେଉଁ କହିଲିନି ଦୁଇଟା ଆଖିରେ ଯେତେ ଦେଖି ହୁଏ ତାଠାରୁ ଅଧିକ ଦେଖିଲି ତତେ, ତା ଭିତରେ ଥିବା ଭାଇବ୍ଟାକୁ ମୋ ଭିତରେ ନେବା ପାଇଁ ସ୍ପର୍ଶ ମାଧ୍ୟମରେ, ଯେଉଁଟା ଆଉ କେଉଁ ମାଧ୍ୟମରେ ଦୂରରେ ଥାଇ ନେଇ ହେବ ନାହିଁ, ସେଇଥିପାଇଁ ଆସିଲି ଏବଂ ତାକୁ ଧନ୍ୟବାଦ ଜଣାଉଛି। ସେ ଏଭଳି ଏକ ମଞ୍ଚକୁ ବାଛିଛି ଏବଂ ଏ ମଞ୍ଚକୁ ଆସିଛି ଏବଂ ଯେଉଁ ସମ୍ପର୍କର ଗୀତ ଗାଇକି ସମ୍ପର୍କ ଯୋଡ଼ିଛି, ତାକୁ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଜଣେଇବି, ସେ ଆଗକୁ ଆହୁରି ଯାଉ।
Thank you sir. ଯାହା ମୋର ବି ସୌଭାଗ୍ୟ ଯେ ଅରୁଣ ସାର୍ଙ୍କର ଲେଖା ମୁଁ ଗାଇପାରୁଛି। ସତରେ ସାର୍ଙ୍କ ଲେଖାରେ ତାଙ୍କ ଯେଉଁ ଶବ୍ଦରେ ମାନେ ବହୁତ ବଢ଼ିଆ ମାନେ ଥାଏ, ମାନେ କ'ଣ କହିବି, ମାନେ କିଛି ଭାଷା ନାହିଁ କହିବା ପାଇଁ ପାଟିରେ। ସାର୍ଙ୍କ ଲେଖା ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି please. Thank you, thank you.
ଆଉ ମୋ ଗୀତକୁ ମଧ୍ୟ ତମେ ଜୀବନ ଦେଇଦେଲ, ସମ୍ପର୍କର ମାନେ ବୁଝେଇଦେଲ। ଧନ୍ୟବାଦ ଶଙ୍କର୍ଷଣ।
Thank you sir, thank you.
ବହୁତ ବହୁତ ଧନ୍ୟବାଦ।
କେବେ ପୁଣି
ଶଙ୍କର୍ଷଣ, ସମସ୍ତେ ଏତେ ଖୁସି ହେଇଛନ୍ତି।
ଆଜ୍ଞା ଦିଦି।
ପ୍ରଶଂସାର ସୁଅ ଛୁଟିଛି।
ଆଜ୍ଞା।
ଆମେ ଚାହିଁବୁ ଶଙ୍କର୍ଷଣ ସେ ସୁଅରେ ଭାସି ନ ଯାଆନ୍ତୁ, ସେଥିଲାଗି ଆମେ ତମକୁ ବାନ୍ଧିକି ରଖୁଛୁ ପାଖରେ ଆଉ ଏବେ ନେଇକି ତମକୁ ତମ ଜାଗାରେ ବସଉଛୁ। ତମେ ଅନ୍ୟମାନଙ୍କ ଗୀତକୁ ବି ସେତିକି ଏନ୍ଜୟ କର ଯେତିକି ନିଜେ ଏନ୍ଜୟ କରିଛ।
ଆଜ୍ଞା।
ଓକେ।
Thank you ଦିଦି, ଆଜ୍ଞା।
ଓକେ, ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।